ରାୟଗଡ଼ା ସହରରେ ତେଲୁଗୁ ସମୀକ୍ଷା ଉତ୍ସବ କମିଟି ପକ୍ଷରୁ ତେଲୁଗୁ ନବବର୍ଷ ଓ ଉଗାଦି ଉତ୍ସବ ନିମନ୍ତେ ଭୂମିପୂଜନ ଓ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରବିବାର ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ରାୟଗଡ଼ା ସହରରେ ସ୍ଥାନୀୟ ଜିଲ୍ଲା ଉତ୍କଳ ତେଲୁଗୁ ସମୀକ୍ଷା ଉତ୍ସବ କମିଟି ପକ୍ଷରୁ ତେଲୁଗୁ ନବବର୍ଷ ଓ ଉଗାଦି ଉତ୍ସବ ନିମନ୍ତେ ଭୂମିପୂଜନ ଓ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖଲିଗୁଡ଼ା ପଡ଼ିଆଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜାର୍ଚ୍ଚନା ପୂର୍ବକ ଭୂମିପୂଜନ ଓ ଶୁଭଖୁଣ୍ଟି କାର୍ଯ୍ୟକ୍ରମ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ଏହି ଉତ୍ସବ କମିଟିର ସଭାପତି ୟାଲା କଣ୍ଡାବାବୁ ଯୋଗ ଦେଇ ଏହି କାର୍ଯ୍ୟକ୍ରମ ସମ୍ପାଦିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ କମିଟିର ବହୁ ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।